ସେଇଟା ହଲେଇ ଦିଅ, ଦେଖ ପଡିବ। ବା, ପୁରା ଗଦା ହେଇଗଲା। ବାଜିଗଲା, ବାଜିଗଲା, ମୁଣ୍ଡ ଫାଟିଯିବ।
ଭଲ ପଡିଲା ଯେ।
ଇଏ ସାର୍ ଏଠି ପଡିଲା।
ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଖାଇବୁ କି? ନା।
ଦେ।
ଆମ୍ବ କାଇବୁ? କାଇବୁ? ନା ନା, କାଇବୁ?
ପୁରା ଖାଲି ବଡ ବଡ ଆମ୍ବ, ଏଇ ଦେଖନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଯାଉଛୁ ଆମ୍ବ ପାରିବା ପାଇଁ ଆମର ପରିବାର ସହିତ। ମା ଦେଖନ୍ତୁ, ଗୋଟେ ନାଠି ଧରିଛନ୍ତି, ଏତିକି ବଡ଼ ନାଠି। ଆଉ ଆମର ଯାଉଛନ୍ତି ଏପଟେ। ଦେଖ, ଜାମୁ କଷି ହେଇଗଲାଣି, ଟିକେ ଟିକେ ପିଙ୍କ କଲର ହେଲାଣି ଆଉ।
ଏଇଟା ଅଛି ହାଲକାଟାରେ କେଇଠି ହବ।
ଏଇଠି ଜାମୁ କେତେଟା ପାଚି ତ ସେଇଗୁଡାକୁ ପାରିବା ପାଇଁ ସେମିତି ଝଗଡ଼ା ଲାଗୁଛନ୍ତି ଏମାନେ। ପୁଣି ଲାଠି ନଗେଇଛନ୍ତି, ନାଠି। ୟାର ନାଠିଟାକେ ଟେକେ ଛାଡ଼ିକିରି ତୁମେ ଟେକି ଗଲେ ହବ କି? ତୁମ ଦ୍ୱାରା ହେବ ନାହିଁ ଖାଲିଟା।
ଦେଖିଆ ହଉଛି ନା କେତେ ପାରି ପାରୁଛନ୍ତି। ଏ ଦେଖିଲ କେତେ ବୁଦ୍ଧି ଅଛି ନା ନାଇଁ? ଆମର ତ ବୁଦ୍ଧି ସାର୍।
ପାଚିଛି ଯାଉ ପଡିଆ କି?
ପାଚି ନାହିଁ, ପଡବ ନାହିଁ।
ପତ୍ର ଖାଉ, ପତ୍ର।
ଗୋଟେ ବି ପଡିଲାନି, ଗୋଟେ ବି ପଡିଲାନି ଗୋ। ହଁ, ସେଇଟା ହେଇଗଲା।
କାଇଁ?
ନୂଆ ଟିକେ ହେଇଯିବା କଥା ସେଇ।
ଗୋଟେ ଦେବି ତ ଗୋଟେ।
ଜାମୁ, ଜାମୁ।
ଚାଲ।
ଚାଲ, ଆମ୍ବ ପାରି ଯିବୁ ତ। କାହିଁ ଗଛକେ କାହିଁ?
ପାଣ୍ଡିଆ।
ପାଣ୍ଡିଆନ କି କରିବା?
ବହୁତ ପାଚିଛି ଆମ୍ବ।
କି ପାଣ୍ଡିଆନ କହିଲା?
ପାଣ୍ଡିଆନ କରୁଛି ଆଉ।
ଦେଖନ୍ତୁ, ଏଇଠି ଗୋଟେ ପାଚିଛି, ଦେଖାଯାଉଥିବ ନା ନାଇଁ? ଏଇଟା ହଳଦିଆ ହଳଦିଆ ଦେଖାଯାଉଛି। ଏଇ ଗଛଟାର ନାଁ ହଉଛି ଚିନି ଗଛ। କଣ ତୁମେ ଛୋଟ ହେଇଗଲ ଯେ? ଚଲାଅ ନା ଟିକେ, ଚଲାଅ, ଚଲାଅ ନା, ପାରବ ନାଇଁ। ଠେଲି ଦେ ନା ଟିକେ, ଗୁଲି ପାରୁଛୁ ନା? ଉଡେଇ ତ ଦେଲା ଆଉ। ଏଇଟା ଗୋଟେ ପଡିଲା ଆମ୍ବ, ଚିନି ଆମ୍ବ, ଚିନି ଚିନି ଟାଇପ ର ମିଠା। ଏଇ ଦେଖନ୍ତୁ।
ପାଚିଥିଲା ଯେ ଦେଖିଥିଲି, ସେପଟେ ଆସିଲି ବଳି ନ ଦେଖାଯାଇ କେନେ।
ଏଟା ଗୋଟେ ତଳେ।
ମେଘଟା କେତେ ସୁନ୍ଦର ହେଇଛି ଆଜି, ବହୁତ ବଢିଆ ଦେଖାଯାଉଛି। ଏଠି ହଲେଇବା ପାଇଁ ପୁରା ଲାଗି ପଡ଼ିଛନ୍ତି।
ହେଲା ଆଉ ସେଠି ବହୁତ ଅଛି ବୋଧେ। ଇଏ ଗଦା ହେଇଗଲା ଆମ୍ବ, ଆମ୍ବର ବର୍ଷା ହେଇଗଲା।
ମିଠା ଆମ୍ବଟା ନା ଖଟାଟା ଚେକ୍ କରି ଦେଖ ନା।
ଯାହା ବି ଥାଉ ନେଇଯିବା।
ଆମ୍ବ ସରା କରିବା।
ହଁ।
ବହୁତ ଦୂର ପଳେଇ ହେଲା।
ପଳେଇଥାଉ, ଉପରକୁ ପଳେଇଥାଉ। ହେଇରେ, ପୁରା ଗଦା ହେଇଗଲା ଆମ୍ବ। ଏମାନେ ଦି ଜଣ କୁଢ଼େଇବାରେ ଲାଗି ପଡିଛନ୍ତି। ଏଇଟା ଗୋଟେ
କୁଳାଅ କୁଳାଅ ଛୁଆମାନେ।
ଏଇଟାରେ
କୁଳାଅ।
କେତେ ଆମ୍ବ ଖାଇବ ଆଜି କୁହ ନା, ଏତିକି ଗୁଟେ ଖାଇସାରିଲନି।
ଆସେ ପାଚିଲା ଦେଖୁଛି ଖାଉଛି।
ବହୁତ ଗୁଟେ ଖାଇସାରିଲେଣି।
ପାଞ୍ଚଟା ଅଛି।
ହଁ।
ଆମର ଗୋଟେ
ନିଅଟା ତୁମର ପାଇଁ ଚିନି ଆମ୍ବ, ଏତିକି ବଡ ଧରିଛି।
ଏଟା ନାଲ ଟୁକୁ ଟୁକୁଟା ଝିଅ।
ରଖିଦିଅ ଘରେ ଖାଇବା।
ଏଟା ଦେଖ ନାଲ ଟୁକୁଟା।
ରଖିଦେ, ରଖିଦେ।
ଆଉ ତୁମର ତ ବ୍ୟାଗ ପ୍ୟାକ୍ ହେଇଗଲା।
ଲାଲି ଟୁକୁ ଟୁକୁ ସାଧବ ବୋହୂ। କୁଆଡ଼େ ଗଲି ଗୋଟେ ଲାଲ ଟୁକ ଟୁକୁ ଦେଖିଛି।
ହଁ। ଫୁଲ ବାଜି ଯାଇଛି ନା ଏ ଧାରଟା।
ପଚି ଯାଇଛି ଏଠି ନା।
ପଚି ଯାଇଛି।
କାଇଁ?
ଆଉ ଜଣେ କାହିଟି। ସେଠି ତୁ କଣ କରୁଛୁ? ଆମ୍ବ ଏଇ ବାଉଁଶ ନଟା ଉପରେ ଆମ୍ବ।
ଗୋଟେ ଗଛ ତ ପଡ଼ିଗଲା।
ଆସ ଆସ, ଆମର ପଛା ପଛା ସମସ୍ତେ ଆସ। ଫଲୋ ମି। ଏଇଟା ଗୋଟେ ଆମ୍ବଟା ଏବେ କ୍ୟାଚ୍ କରି ପକେଇଲେ ଏତିକି ଉପରୁ।
ଏଧାର ଫଟାଉଛି ଏଧାର। ତାର ସେପାଟେ। ସେଇଧାର ଫଟାଉଛି।
ବୁହି ପାରୁଛୁ ନା ହେ?
ଏଇପଟେ ଗୋଟେ ଅଛି, ଏଇଟା ବଢିଆଟା।
ଏଇ ଦେଖନ୍ତୁ, ଏତିକି ଆମ୍ବ ଗଛ ଅଛି ଆମର, ଆମ୍ବ ତୁଟା ପୁରା। ସେଇ ପଟର ଗଛ ଗୁଡାରେ ମିଠା ଲାଗେ। ପଡବ ରେ।
ଆଇଟା ହଳଦିଆଟା ଆଇଟା ଉଠେ।
ଏଇଟା ବହୁତ ଉପରେ ଅଛି।
ପାଳି ହେଇଯିଆ।
ଏଇନା ଦୁଇ ଜଣ ଶୋଇଯିବ। ଏଇନା ସେଇ ଆମ୍ବ ଗଛଟାକୁ ଯାଉଛନ୍ତି, ସେଇଟା ପାରିବେ ବୋଲି।
ନଜର ରଖିବା।
ଏଇ ଦେଖ।
ୱାଓ।
ପୁରା ସୁପର।
ସୁପର ଡୁପର ହେଇଗଲା। ଆଉ ସେପଟେ ଛୁଆ ଗୁଡା ପାଳୁଛନ୍ତି। ଏ ଗଛଟାରେ ଗୋଟେ ବି ଆମ୍ବ ଆସିନାହିଁ, ଦେଖନ୍ତୁ। ଏଇ
ଘେସରୁଛି।
ଏଇ ଦେଖନ୍ତୁ, ଏ ଛୁଆ ଗୁଡା ଖାଲି କାଚା କାଚି ହଉଛନ୍ତି। ଛୁଆ ଗୁଡା ଏଠି ତାଙ୍କର ପାଳୁଛନ୍ତି।
ଏମିତି ହେଇଯାଉଛି। ମୁଁ ଆଜି ଗୋଟେ
ହେଇ ତ ଟେଳା ମାରୁଛନ୍ତି। ଆଉ ଏଇଠି ଆମେ ଏଇନା ପାରିବା ପାଇଁ ଯାଉଛୁ। ଏଇ ଗଛଟାରେ ପ୍ରବଳ ମାତ୍ରାରେ ଅଛି, ସବୁ ପାଚିଛି। ସେଇଟା ଗୋଟେ ଭଲ। ଏଇ ସୁଡି ଗଛଟା କେତିକି ପାଚିଛି ଦେଖୁଛ ନା? ସେଇଟା ସୁଡି ଗଛଟା ଆଗଟା ସ୍କୁଲ ପାଖରେ। ଏଟା ସ୍କୁଲ ହଉଛି ଆମର। ଭର୍ତ୍ତି ହେଇଯାଇଛି।
ତ ପହଞ୍ଚିଲାନି ନା ଏଠି।
ପହଞ୍ଚିବନି ସେଠି, ହଲା ନା ପଡବ ହେଲେ।
ଯୋଉଠି ଆମ୍ବ ଥିବ ସେଇଠି ସିନା ପଡିବ।
ସୁଡ଼ିଟା କର, ହାଇଟା ସୁଡ଼ିଟା କେତିକି ପାଚିଛି ସେଠିରେ।
ହେଇରେ, ସେଇଟା ହଲେଇ ଦିଅ, ଦେଖ ପଡିବ। ବା, ପୁରା ଗଦା ହେଇଗଲା। ବାଜିଗଲା, ବାଜିଗଲା, ମୁଣ୍ଡ ଫାଟିଯିବ।
ଭଲ ମିଠା ପଡିଲା ଯେ।
ସାର୍ ଏଠି ପଡିଲା, ଏଠି।
ବହୁତ ମିଠା ଲାଗୁଛି।
ପୁରା ପୁରା ଟେଷ୍ଟି କେମିତି ଦେଖାଯାଉଛି ଆମ୍ବଟା।
ୱାଓ।
ଏଠି ଏତିକି ସାରା ପଡିଲା ଦେଖ।
ନେବା ନେବାର ଜାଗା ନାହିଁ।
ଏଇ କେତକି ସାରା ଏଠି ପଡିଲା ଦେଖନ୍ତୁ, ଏଗୁଡା ସବୁ।
ଏ ତ ଖାଇବାର ଲାଗି
ତୋର କୋଉଠି ବାଜିଲା?
ହାତରେ।
ଏଇଠି।
ଗଦା କର, ଗଦା କର।
ଏଇଠି ବାଜିଲା ପଛ ବାଟେ।
ମାଡ଼ି ଦଉଛି ତ ଝିଅ।
ଆଉ ଗୋଟେ କେନ୍ଟା ଅଛି ହଲେଇଲେ ପଚିକିନା ପଡ଼ିବ ସେଇ।
ଏଇଟା ଆମର ସ୍କୁଲ, ଗାଁ ସ୍କୁଲ। ଏଠି ଆମ୍ବ କେମିତି ରଖା ହେଇଛି। ଏଇ ବାଜିବ। ଏଇଟା ଦେଖନ୍ତୁ, ଏଇଠୁ ପଡିବ ଏଇନା। ହଲେଇ ଦିଅ ନା, ତାଙ୍କର ଉପରେ ପଡୁ ତ। ଆଉ ଏଇଠି ନା ପକାଯିବ। ଏତିକି ପୁରା ପାଚିଛି, ସେଗୁଡ଼ା ଦେଖାଯାଉଛି କି ନାହିଁ? ସେଗୁଡ଼ା ସବୁ ପାଚିଛି। ସେଇ ଯେତିକିରେ ପହଞ୍ଚୁଛି ସେତିକି କରିଦିଅ ନା। ବହୁତ ଟାଇଟରେ ଲାଗିଛି। ସେମାନେ ପାଳୁଛନ୍ତି, ମୁଁ ଦେଖୁଛି। ସେଇଟା ମାନେ କି ବେଶୀ ଉଚ୍ଚାରେ ଅଛି ତ ପହଞ୍ଚିତେ ନାହିଁ ବେଳକୁ, ଆଉ ପହଞ୍ଚିଲେ ବି ଏତିକି ଟାଇଟରେ ଲାଗିଛି ଯେ ପଡ଼ତେ ବି ନାହିଁ। ଏଇଟା ପୁରା ଟାଇଟ୍, ଏତେ ବଡ଼ ବଡ଼ ଆମ୍ବ ଗୁଡ଼ା। ନିନି, ଆଣିକି ଦେଖାନା ସେ କେତେ ବଡ଼ ଆମ୍ବଟା।
ଏଟା ମୁଁ ଖାଇବି। ଏ ବା ଦେଲା।
ସବୁ ଖୁଆଇଦେଲେ, ମେଣ୍ଢା ଖାଇଦେଲା ଆମର। ଏଇ ଦେଖନ୍ତୁ ଆମ୍ବ।
ଖାଇଦେଲା କି ଗୋ? ଓ, ଗୋଟେ ଖାଇଲା।
କି ଭାଗ ମାପ କରୁଛ ନା କି? ଭାଗ ମାପ କରୁଛ?
ନାଇଁ, ସେ ପଠଉଛି।
ଆମ୍ବ ଖାଇବୁ? ଆମ୍ବ ସେଟା କି କୁହେ କହ ନା?
ଖାଇତେ ଦେଖ ନା।
ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଖାଇବୁ କି ନା?
ଦେ।
ଯା ଯା।
ଆମ୍ବ ଖାଇବୁ? ଖାଇବୁ? ନେ, ଖାଇବୁ? ଆମ୍ବ ଖାଇବୁ? ଆମ୍ବ ଖାଇବୁ?
ଦେ ଦେ ଦେ।
ନାଇଁ ଦେ। ଆମ୍ବ ଖାଇବୁ? ଖାଇବୁ?
ଏମାନେ ଏଠି ଆମ୍ବ ଧରୁଛନ୍ତି।
ଝିଅ।
ମା ଆମ୍ବ ଧରୁଛନ୍ତି।
କେତେ ବଡ ବଡ।
ଝିଅ।
ଦେଖନ୍ତୁ ଆମ୍ବ କେତେ।
ଥାଉ ଥାଉ, ପଡା ଛାଡ ଛାଡ।
ପୁରା ଖାଲି ବଡ଼ ବଡ଼ ଆମ୍ବ। ଏଇ ଦେଖନ୍ତୁ।
ବେଗଟା
ଲାଷ୍ଟରେ ମୋ ଷ୍ଟଲଟା ବି ନେଇଗଲେ, ଷ୍ଟଲରେ ରଖିବେ।
ଆଣି ନାହିଁ ଜାଗା ଆଉ ବ୍ୟାଗ ଆଣି।
ଆଉ ଯଦି ଇଏ ହେଇଯାଇଥିବ?
ଏ ସାଙ୍ଗେ ସାଙ୍ଗେ ତୁଳିଦେବା ନେଇକିରି।
ଏଇ ସେଗୁଡ଼ା ପଡୁଚିନି, ସେମାନେ ସେଇଆଡ଼େ ପଳେଇଲେ। ଖାଲି ଲିଚୁ ଲାଇଟ୍ ପରି ସେଆଡ଼େ ଆମ୍ବ ଗୁଡ଼ା ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଗୁଡ଼ା ଆମ୍ବ ଗୁଡ଼ା ସବୁ।
ଏଇ ଦେଖିପାରୁଥିବେ, ଏଇ ଆମ୍ବ ଗଛ ଗୁଡାରେ କେତେ ଆମ୍ବ ଅଛି। ସେଇ ଗଛଟାରେ ପୁରା ବହୁତ ଜୋରରେ ଆସିଛି। ଏଇଟା ମେଘଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁରା ଗଣ୍ଡରା କରିଦେଲ।
ଏଗା ଦୁଇଟା ନୁଙ୍ଗରି ଫେଲା ଯିବ।
ଏଇଟା ଟିକେ ଦେଖେଇ ଦେ, ଦେଖେଇ ଦେ, ଖାଲି ରେଡ୍ ପୁରା ସିନ୍ଦୁର।
ସିନ୍ଦୁର ଆମ୍ବ।
ସିନ୍ଦୁର ଗଛ ହେଲା ସିନ୍ଦୁର।
ୱାଓ,
ଏଟା ସିନ୍ଦୁର ନା ଏଇଟା ପୁରା।
ଏଇ ବହୁତ ବଢିଆ ଲାଗୁଛି ଆମ୍ବଟା। କଣ ଆମ୍ବଟା ନା କି?
ଆମ୍ବ କାଇବୁ?
ଇସ୍ ଭାଇ, ଆମ୍ବ ଖାଇବୁ?
ସିନ୍ଦୁର।
ତତେ କହିଲି କି ଆମ୍ବଟା ନା କି?
ସିନ୍ଦୁର ଶିଉଳି।
ତୁମର କଥାବାର୍ତ୍ତା ଠିକ ନାହିଁ।
ତ ସେଇ ଗଛର ଆର ପୁରା ଲାଷ୍ଟ ଅଛି ସେଟା ଏଇ ସିନ୍ଦୁର ଗଛ।
ସିନ୍ଦୁର ଆମ୍ବ, ସିନ୍ଦୁର ଗଛର ଆମ୍ବ।
ଆମେ ତ ଆମ୍ବ ପାଳି ସାରିଦେଲୁ, ଏବେ ଘରକୁ ପଳଉଛୁ। ତ କାଲି ଆମେ ଆମସଳା ଭିଡ଼ିଓ କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।